ଜାମିନ ସତ୍ତ୍ୱେ ମୁକୁଳି ପାରୁନଥିବା କଏଦୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ସାତସୂତ୍ରୀ ନିର୍ଦ୍ଦେଶ। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୋର୍ଟ ଯେତେବେଳେ ଜଣେ ବିଚାରାଧୀନ କଏଦୀ କିମ୍ବା ଦୋଷୀଙ୍କୁ ଜାମିନ ପ୍ରଦାନ କରିବେ, ସେହିଦିନ କିମ୍ବା ତାର ପରଦିନ କଏଦୀଙ୍କ ଇମେଲକୁ ଜାମିନ ଆଦେଶର ସଫ୍ଟ କପି ପଠାଯିବ। ଏଥିରେ ଜେଲ୍ ଅଧୀକ୍ଷକ ଜାମିନ ପ୍ରଦାନର ତାରିଖ ଉଲ୍ଲେଖ କରିବେ। ବେଲ୍ ମିଳିବାର ସପ୍ତାହକ ଭିତରେ ଖଲାସ କରା ନଗଲେ ବିଏଲ୍ଏସ୍ଏସ୍ ସଚିବଙ୍କୁ ସୂଚନା ଦେବେ ଜେଲ୍ ଅଧୀକ୍ଷକ। କଏଦୀଙ୍କ ସହିତ କଥା ହେବା ପାଇଁ ସେ ପାରା ଲିଗାଲ ସ୍ୱେଚ୍ଛାସେବୀ କିମ୍ବା ଜେଲ୍ ଭିଜିଟିଂ ଆଡଭୋକେଟଙ୍କୁ ନିଯୁକ୍ତ କରିପାରିବେ। କଏଦୀଙ୍କ ମୁକ୍ତି ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ। ଆବଶ୍ୟକତାକୁ ଆଖି ଆଗରେ ରଖି ଏନ୍ଆଇସି ଦ୍ୱାରା ଇ ସଫ୍ଟୱେୟାର ବିକାଶ କରାଯିବ। ଗତବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ, ଜାମିନ ପାଇଥିଲେ ମଧ୍ୟ ଜେଲରୁ ବହୁ ସଂଖ୍ୟକ କଏଦୀ ମୁକ୍ତ ହୋଇପାରୁନାହାନ୍ତି। ଓଡ଼ିଶା ଓ ଝାଡ଼ଖଣ୍ଡର ଗରିବ ଆଦିବାସୀଙ୍କର ସେ ଉଦାହରଣ ଦେଇଥିଲେ। ଅର୍ଥ ଅଭାବରୁ ସେମାନେ ଜାମିନରୁ ମୁକୁଳି ପାରୁନଥିବା କହିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଉଦ୍ବେଗକୁ ସମ୍ମାନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଏମିତି ଏକ ନୂଆ ନିର୍ଦ୍ଦେଶ ସାମ୍ନାକୁ ଆସିଛି।